ଆଜି ଗାଇଛନ୍ତି ଉଜ୍ଜଳତା ଭଉଣୀ, ଆଉ ଅନ୍ୟମାନେ ବି ଗାଇଛନ୍ତି। ଏ ସମସ୍ତ ଗୀତ ଗାନ ଦ୍ୱାରା ଈଶ୍ୱରଙ୍କର ମହିମା ହେଉ। ତ ଆସୁ ଆମେ ପଦେ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଏ ସମୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ସମୟକୁ ଆପଣ ପ୍ରଭୁ ନିରୂପିତ କରିଥିଲେ, ଆଉ ଏ ସମୟ ମଧ୍ୟରେ ଯାହା ବି ଆମେମାନେ କରିବାକୁ ଯାଉଅଛୁ, ସେ ସମସ୍ତ ବିଷୟ କେବଳ ତୁମରି ଗୌରବ ନିମନ୍ତେ ହେବାକୁ ତୁମେ ଦିଅ। ତୁମେ ସତ୍ୟ, ତୁମେ ଜୀବନ୍ତ, ଆମମାନଙ୍କ ମଧ୍ୟରେ ତୁମେ ଅଛ ପ୍ରଭୁ, ଆଉ ତୁମେ ଆଜି ଆମମାନଙ୍କ ସହିତ କଥାବାର୍ତ୍ତା କର। ସମସ୍ତଙ୍କୁ ତୁମେ ଧୀର ସ୍ଥିର ମନ ପ୍ରଦାନ କର ପିତା। ଆମେ ଯେପରି ବାକ୍ୟ ଶ୍ରବଣ କରିବା ସହିତ ବାକ୍ୟର ଆଜ୍ଞାକାରୀ ହେବାକୁ ପାରିବୁ, ସେଥି ନିମନ୍ତେ ସାହାଯ୍ୟ ଅନୁଗ୍ରହ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।
ଆମେନ୍, ଆମେନ୍।
ଦୁଇଟି ବିଷୟ, ଯଦି ମେସେଜ ବୋର ଲାଗିବ ଲୋକ ଶୋଇପଡ଼ିବେ, ବା ମେସେଜ ଯଦି ଲମ୍ବା ହେବ ତେବେ ବି ଲୋକ ଶୋଇପଡ଼ିବେ। ତେଣୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଜାଗ୍ରତ ରଖିବା ପାଇଁ। ଆପଣମାନେ ମଧ୍ୟ ଟିକେ ଜାଗ୍ରତ ରହିବେ। ଆଉ ମୋ ସହିତ ଖୋଲନ୍ତୁ ମାଥିଉ ତାର 17 ଅଧ୍ୟାୟ, ମାଥିଉ 17 ଅଧ୍ୟାୟ 14ରୁ 19 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଛି। ମାଥିଉ ତାର 17 ଅଧ୍ୟାୟ 14 ପଦରୁ 19 ପଦ ପର୍ଯ୍ୟନ୍ତ। ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ, ଜଣେ ଲୋକ ତାହାଙ୍କ ପାଖକୁ ଆସି ଆଣ୍ଠୁଇ ପଡ଼ି କହିଲା, ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି। ତେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି। ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାଙ୍କୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ସହିବି? ତାହାକୁ ଏଠିକି ମୋ ପାଖକୁ ଆଣ। ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା ଓ ବାଳକଟି ସେହି ଦଣ୍ଡରୁ ସୁସ୍ଥ ହେଲା। ଏଥିରେ ଶିଷ୍ୟମାନେ ଗୋପନରେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ କାହିଁକି ତାହାଙ୍କୁ ଛଡ଼ାଇ ପାରିଲୁ ନାହିଁ? ଯୀଶୁଖ୍ରୀଷ୍ଟଙ୍କ ଟିମରେ ଏମିତି ବି କିଛି ଶିଷ୍ୟମାନେ ଅଛନ୍ତି, ଫ୍ରି ରୁଟି ଖାଉଛନ୍ତି, ନିଜେ ସୁସ୍ଥ ହଉଛନ୍ତି, ଯୀଶୁ ସୁସ୍ଥ କରୁଥିବା ବିଷୟକୁ ଦେଖୁଛନ୍ତି ସେମାନେ। କିନ୍ତୁ ଯୀଶୁଙ୍କ ଟିମରେ ଏଭଳି ଶିଷ୍ୟମାନେ ଅଛନ୍ତି ଯେଉଁମାନେ ରୋଗ ସୁସ୍ଥ କରିପାରୁନାହାନ୍ତି। ଆଜି ଯଦି ଆପଣ ଦେଖିବେ, ଆମ ପରିବାରରେ, ଆମ ମଣ୍ଡଳୀରେ, ଆମ ସମ୍ପ୍ରଦାୟରେ ଅନେକ ବିଶ୍ୱାସୀ ମାନେ ଅଛନ୍ତି, ଅନେକ ପାଳକ ମାନେ ଅଛନ୍ତି, ଅନେକ ଆମ ପରି ଭକ୍ତମାନେ ଅଛନ୍ତି, ଯେଉଁମାନେ ରୋଗ ସୁସ୍ଥ କରିପାରୁନାହୁଁ, ସମସ୍ୟାର ସମାଧାନ କରିପାରୁନାହୁଁ। ଯଦିଓ ଆମମାନଙ୍କର ଆହ୍ୱାନ ରୋଗ ସବୁ ସୁସ୍ଥ କରିବା, ଜଗତର ସମସ୍ତ ସମସ୍ୟାକୁ ସମାଧାନ କରିବା, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯେ ସମସ୍ତ ବିଷୟ ସମ୍ଭବ ଏବଂ ସାଧ୍ୟ, ଏ ସମସ୍ତ ବିଷୟକୁ ଆମେ ପ୍ରଚାର କରିଥାଉ। କିନ୍ତୁ ଗୋଟେ ସାମାନ୍ୟ ମୁଣ୍ଡ ବଥା ମଧ୍ୟ ଆମମାନଙ୍କ ଦ୍ୱାରା ସୁସ୍ଥ ହେଇପାରୁନାହିଁ। ଆପଣ କେବେ ଏ ବିଷୟରେ ଭାବିଛନ୍ତି, କାହିଁକି ଆପଣ ରୋଗ ସୁସ୍ଥ କରିପାରୁନାହାନ୍ତି ବୋଲି? ସେଦିନ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଗୋପନରେ ଯାଇ ପଚାରୁଛନ୍ତି, ଗୁରୁ, ଆମେ କାହିଁକି ସେ ଭୂତକୁ ଛଡ଼େଇ ପାରିଲୁ ନାହିଁ? ଆଜି ଆମମାନେ ପଚାରୁଛୁ କି ଯେ ପ୍ରଭୁ, କାହିଁକି ମୁଁ ଭୂତ ଛଡ଼େଇ ପାରୁନାହିଁ, କାହିଁକି ମୁଁ ରୋଗ ସୁସ୍ଥ କରିପାରୁନାହିଁ? କଣ ତାର କାରଣ ହେଇପାରେ? ଯଦି ଆମେ ସିନସିୟରଲି ଯୀଶୁଙ୍କ ନିକଟକୁ ଯାଇ ଏଇ ପ୍ରଶ୍ନକୁ ପଚାରିଥାନ୍ତେ ଯେ ପ୍ରଭୁ, କାହିଁକି ମୁଁ ଭୂତ ଛଡ଼େଇ ପାରୁନାହିଁ, ମୁଁ କାହିଁକି ରୋଗ ସୁସ୍ଥ କରିପାରୁନାହିଁ, ତେବେ ଯୀଶୁ ଆପଣଙ୍କୁ ନିଶ୍ଚୟ କହିଥାନ୍ତେ ତାର କାରଣ କଣ। ଆଜି ପ୍ରାୟ ଦେଖିବେ, ପ୍ରାୟ ସମସ୍ତ ମଣ୍ଡଳୀରେ ଏହି ସମସ୍ୟା। ଯଦି ଆପଣ କେବଳ ମିଟିଂ ଯିବା ନିମନ୍ତେ ଆଗ୍ରହୀ ଅଟନ୍ତି, କିନ୍ତୁ ନିଜକୁ କ୍ରୁଶାର୍ପିତ କରିବା ନିମନ୍ତେ ଆଗ୍ରହୀ ନୁହନ୍ତି, ଆପଣ ଜଣେ ରିଲିଜିୟସ୍ ମ୍ୟାନ୍, ଆପଣ ଆତ୍ମିକ ନୁହନ୍ତି। ଆପଣ ଯଦି ଶାସ୍ତ୍ର ହିଁ ଅଧ୍ୟୟନ କରିବାକୁ ଭଲ ପାଆନ୍ତି, କିନ୍ତୁ ଆପଣାର ଜିହ୍ବାକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, you are a religious man. ଆପଣ ଜଣେ ରିଲିଜିୟସ୍ ବ୍ୟକ୍ତି ଅଟନ୍ତି, ଆପଣ ଆତ୍ମିକ ହୋଇପାରନ୍ତି ନାହିଁ। ଆପଣ ଯଦି କେବଳ ଫାଷ୍ଟିଂ କରିବାକୁ ଭଲ ପାଆନ୍ତି, ଉପବାସ କରିବାକୁ ଭଲ ପାଆନ୍ତି, କିନ୍ତୁ ଟଙ୍କା ପ୍ରତି ଲୋଭ ଏବଂ ସେକ୍ସ ପ୍ରତି ଆପଣଙ୍କର ମନ, you are religious person. ଆପଣ ଜଣେ ରିଲିଜିୟସ୍ ହେଇପାରନ୍ତି, ଆପଣ ଆତ୍ମିକ ହେଇପାରନ୍ତି ନାହିଁ। ଆପଣ ଯଦି ସବୁବେଳେ ଅନ୍ୟମାନଙ୍କୁ ହିଁ ପ୍ରଚାର କରିବାକୁ ଭଲ ପାଆନ୍ତି, କିନ୍ତୁ ନିଜର ପବିତ୍ରତା ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଆପଣ ରିଲିଜିୟସ୍ ହେଇପାରନ୍ତି, କିନ୍ତୁ ଆପଣ ଆତ୍ମିକ ହେଇପାରନ୍ତି ନାହିଁ। ଆଜି ମଣ୍ଡଳୀରେ ଏହିସବୁ ସମସ୍ୟା ଦେଖାଦିଏ। ଆଜି ଅନେକ ଲୋକଙ୍କୁ ପୁନରୁତ୍ଥିତ ହେବା ନିମନ୍ତେ ଇଚ୍ଛା, କିନ୍ତୁ ସେମାନେ ମରିବାକୁ ଇଚ୍ଛା କରନ୍ତି ନାହିଁ। ଆଜି ଅନେକ ଲୋକ ଜୀବନରେ ସଫଳତା ପାଇବା ନିମନ୍ତେ ଇଚ୍ଛା କରନ୍ତି, କିନ୍ତୁ ଷ୍ଟ୍ରଗଲ କରିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ। ଆଜି ଅନେକ ଲୋକ ପାସ୍ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଜି ଅନେକ ଲୋକ ଅମଳ କରିବା ନିମନ୍ତେ ଇଚ୍ଛା କରନ୍ତି, କିନ୍ତୁ ବୁଣିବା ନିମନ୍ତେ ଇଚ୍ଛା କରନ୍ତି ନାହିଁ। ଆଜି ଅନେକ ଲୋକ ଚାହାନ୍ତି ସେମାନଙ୍କର ପ୍ରାର୍ଥନାର ଉତ୍ତର ଆସୁ, କିନ୍ତୁ ସେମାନେ ପ୍ରାର୍ଥନା କରନ୍ତି ନାହିଁ। ଆଜି ମଣ୍ଡଳୀରେ, ଆଜି ବ୍ୟକ୍ତିଗତ ଜୀବନରେ ଏହି ସବୁ ସମସ୍ୟା ଭରପୁର ଭର୍ତ୍ତି ହେଇକି ରହିଛି। ସେଦିନ ଶିଷ୍ୟମାନେ ବୋଧେ ସେଇ ବିଷୟକୁ ଜାଣିପାରିଲେ ନାହିଁ, ଆଉ ସେମାନେ କେବଳ ଚେଷ୍ଟା କଲେ ଯେ ଯୀଶୁ ଯେଉଁ ଷ୍ଟାଇଲରେ ଭୂତକୁ ଛଡଉଛନ୍ତି, ସେମାନେ ବି ସେଇ ଷ୍ଟାଇଲରେ ସେମାନେ ଗୋଟେ ଆକ୍ଟିଂ କରିବେ, ସେମାନେ ଚେଷ୍ଟା କରିବେ, କିନ୍ତୁ ସେମାନେ ପାରିଲେ ନାହିଁ। ଆପଣ ଦେଖନ୍ତୁ, ଏହା ଭେରି ପ୍ରାକ୍ଟିକାଲ କଥା ଯେ ଆଜି ଆମମାନଙ୍କୁ ଲକ୍ଷ ଲକ୍ଷ ପ୍ରାର୍ଥନାର ବିଷୟ ଆମମାନଙ୍କ ନିକଟରେ ପହଞ୍ଚୁଛି। ଆମେ ମଧ୍ୟ ଲକ୍ଷ ଲକ୍ଷ ବିଷୟ ନିମନ୍ତେ ପ୍ରାର୍ଥନା କରୁଛୁ। କେତୋଟି ପ୍ରାର୍ଥନାର ଉତ୍ତର ଆଜି ଆମମାନଙ୍କ ନିକଟକୁ ଆସୁଛି? କେତୋଟି ରୋଗ ଆଜି ଆମେ ଭଲ କରିପାରୁଛୁ? କେତୋଟି ସମସ୍ୟାର ସମାଧାନ ଆଜି ଆମେ ପାଇପାରୁଛୁ? ଦୁଇଟି ବିଷୟ ପ୍ରତି ଆଜି ଆମେ ଧ୍ୟାନ ଦେବା। ସମୟ ବହୁତ ଅଳ୍ପ ଅଛି। ଦୁଇଟି ବିଷୟ ବହୁତ ସଂକ୍ଷିପ୍ତରେ ମୁଁ କହିବି ଯେ ଆଜି ପ୍ରାର୍ଥନାର ପ୍ରାଥମିକତା ଏବଂ ପ୍ରାର୍ଥନାର ସିଦ୍ଧାନ୍ତ, the priority of prayer and the principle of prayer, ଦୁଇଟି ବିଷୟରେ ସଂକ୍ଷିପ୍ତରେ ମୁଁ କହିବି। ସମସ୍ତ ଧର୍ମର ଲୋକ ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ପ୍ରାର୍ଥନା କରନ୍ତି, ବୁଦ୍ଧିଷ୍ଟ ମାନେ ପ୍ରାର୍ଥନା କରନ୍ତି, ମୁସଲମାନ ଧର୍ମର ଲୋକ ପ୍ରାର୍ଥନା କରନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ମଧ୍ୟ ପ୍ରାର୍ଥନା କରନ୍ତି। ତେଣୁ ପ୍ରାର୍ଥନା, prayer is not something unique. ପ୍ରାର୍ଥନା ଗୋଟିଏ ଅଲଗା କିଛି ନୂଆ ବିଷୟ ନୁହେଁ। ଯେଉଁମାନେ ଧର୍ମ ଉପରେ ବିଶ୍ୱାସ କରନ୍ତି, ସମସ୍ତେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କରିବାର ଷ୍ଟାଇଲ ଅଲଗା ହେଇପାରେ, ପ୍ରାର୍ଥନା କରିବାର ବିଷୟଟି ଅଲଗା ହେଇପାରେ, ପ୍ରାର୍ଥନା କରିବାର ସମୟ ଅଲଗା ହେଇପାରେ, ଆଉ ପ୍ରାର୍ଥନା କରିବାର ପଶ୍ଚର ଅଲଗା ହେଇପାରେ, ବଟ୍ ସମସ୍ତ ଧର୍ମର ଲୋକ ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ପ୍ରାର୍ଥନା କରନ୍ତି। ଆଉ ଆପଣମାନେ ଜାଣିଥିବେ, ସ୍ୱାମୀ ଆୟାପ୍ପା ଗୋଟେ ଦଳ ଅଛି। ପ୍ରତିଦିନ ସକାଳୁ ପ୍ରାୟ 3ଟା 3:30 ବେଳେ ସେମାନେ ଉଠନ୍ତି, ଥଣ୍ଡା ପାଣିରେ ଗାଧାନ୍ତି, ଖାଲି ପାଦରେ ଚାଲି ଚାଲି ସେମାନେ ମନ୍ଦିରକୁ ଯାଆନ୍ତି। ଅନ୍ୟ କୌଣସି ଲୋକ ରୋଷେଇ କଲେ ସେମାନେ ଖାଆନ୍ତି ନାହିଁ, ନିଜେ ରୋଷେଇ କରନ୍ତି। ପରିବାର ଠାରୁ ସେମାନେ ଅଲଗା ରୁହନ୍ତି, ଆଉ ସେମାନେ ମଧ୍ୟ ପ୍ରାର୍ଥନା କରନ୍ତି। ସେମାନେ ପ୍ରାର୍ଥନା କରିବା ନିମନ୍ତେ ନିଜର ଶରୀରକୁ ସେମାନେ କଷ୍ଟ ଦିଅନ୍ତି। ମୁସଲମାନ ମାନେ ଆପଣମାନେ ଦେଖିଥିବେ, ଯେତେବେଳେ ସେମାନଙ୍କର ପ୍ରାର୍ଥନାର ସମୟ ଆସିଯିବ, ରାସ୍ତା କଡ଼ରେ ହଉ, ହାଇୱେରେ ହଉ, ଟ୍ରେନରେ ହଉ, ଫ୍ଲାଇଟରେ ହଉ, ସେମାନେ ଚାଦର ପକେଇ ପ୍ରାର୍ଥନା କରିବା ନିମନ୍ତେ ସେମାନେ ଆରମ୍ଭ କରିଦିଅନ୍ତି। ବୁଦ୍ଧିଷ୍ଟ ମାନେ ପ୍ରାର୍ଥନା କରନ୍ତି। ଆମେ ସିନା ଖ୍ରୀଷ୍ଟିଆନ ଲୋକ ଗୋଟିଏ ମିନିଟ 2 ମିନିଟରେ ପ୍ରାର୍ଥନା ଶେଷ, କିନ୍ତୁ ବୁଦ୍ଧିଷ୍ଟ ମାନେ ଗୋଟିଏ ଦିନ 2 ଦିନ ଧ୍ୟାନରେ ବସିବେ ସେମାନେ, ଚାଲିଥିବ ପ୍ରାର୍ଥନା, ସେମାନଙ୍କର ବନ୍ଦ ହେବ। ତେଣୁ ସବୁ ଧର୍ମର ଲୋକ ପ୍ରାର୍ଥନା କରନ୍ତି, ଖ୍ରୀଷ୍ଟିଆନ ମାନେ ମଧ୍ୟ ପ୍ରାର୍ଥନା କରନ୍ତି। ଆଜି ପ୍ରାର୍ଥନାକୁ ଆମେ କିଭଳି ଭାବରେ ଆମେ ଦେଖୁଛୁ, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଆଜି ଆପଣମାନେ ଦେଖିବେ, ପ୍ରାର୍ଥନା ଗୋଟେ ଫ୍ୟାନ୍ସି ଥିଙ୍ଗ ହେଇଯାଇଛି। ବଡ ବଡ ଇଭେଣ୍ଟରେ ଆପଣମାନେ ଦେଖିବେ, ଆଉ ଯେଉଁମାନେ ସେ ପ୍ରାର୍ଥନାର ମିଟିଂକୁ ପ୍ରିସାଇଡିଂ କରୁଥିବେ, କେବଳ ବଡ ବଡ ଲୋକମାନଙ୍କୁ ହିଁ ପ୍ରାର୍ଥନାକୁ ଡକାଯିବ। ଯଦି ଆପଣଙ୍କର ସମାଜରେ କିଛି ନାଁ ନାହିଁ, ଯଦି ଆପଣ ବିଖ୍ୟାତ ନୁହନ୍ତି, ଆପଣଙ୍କୁ ପ୍ରାର୍ଥନାକୁ ମଧ୍ୟ ଡକାଯିବ ନାହିଁ। ପ୍ରାର୍ଥନାରେ ବଡ ବଡ ଶବ୍ଦ ବ୍ୟବହାର କରାଯାଏ, କିନ୍ତୁ ଈଶ୍ୱର କେବେ ମଧ୍ୟ ସାହିତ୍ୟିକ ଓଡ଼ିଆରେ ବା ବଡ ବଡ ଲୋକମାନଙ୍କର ପ୍ରାର୍ଥନାରେ ପ୍ରଭାବିତ ହେଇପାରନ୍ତି। କିନ୍ତୁ ଆଜି ଆମମାନଙ୍କୁ ଲାଗେ, ଯଦି ପ୍ରାର୍ଥନାରେ ଶୁଦ୍ଧ ଶବ୍ଦ ବ୍ୟବହାର କରାଯିବ ବା ବିଖ୍ୟାତି ପ୍ରାପ୍ତ ଲୋକମାନଙ୍କୁ ପ୍ରାର୍ଥନାକୁ ଡକାଯିବ, ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା ଦ୍ୱାରା ପ୍ରଭାବିତ କରିପାରିବେ। ଆଜି ଆପଣ ଦେଖନ୍ତୁ, କିଛି ଲୋକଙ୍କୁ ହିଁ ପ୍ରାର୍ଥନା ମଧ୍ୟ କରିବାକୁ ଏଇଭଳି ସୁଯୋଗ ଆସିଥାଏ। ଯେଉଁମାନେ ନୂଆ ବିଶ୍ୱାସୀ, ଯେଉଁମାନେ ସାଧାରଣ, ଯେଉଁମାନଙ୍କର ସମାଜରେ ବା ମଣ୍ଡଳୀରେ କିଛି ନାଁ ହିଁ ନାହିଁ, ସେମାନଙ୍କୁ କେହି ଜାଣନ୍ତି ନାହିଁ, କେହି ପଚାରନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ଆଉ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଗୋଟେ ଆଦେଶ ଦିଅନ୍ତି। God commands to pray. ପ୍ରାର୍ଥନା କରିବା, prayer is not an option. ପ୍ରାର୍ଥନା କୌଣସି ବିକଳ୍ପ ନୁହେଁ। ପ୍ରାର୍ଥନା କରିବାକୁ ଆମମାନେ ବାଧ୍ୟ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ପ୍ରାର୍ଥନା କରିବା ପାଇଁ ଆମମାନେ ବାଧ୍ୟ ଅଟୁ। କିନ୍ତୁ କିଭଳି ପ୍ରାର୍ଥନା କରିବାକୁ ହେବ, କଣ ପ୍ରାର୍ଥନା କରିବାକୁ ହେବ, ଆଉ କେଉଁ ପ୍ରକାରର ପ୍ରାର୍ଥନା କଲେ ସମସ୍ୟାର ସମାଧାନ ହେଇପାରିବ, କେଉଁ ପ୍ରକାରର ପ୍ରାର୍ଥନା କଲେ ରୋଗ ସୁସ୍ଥ ହେଇପାରିବ, ଶିଷ୍ୟମାନଙ୍କୁ ଜଣା ନଥିଲା। ଆଉ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ ପଚାରୁଛନ୍ତି, ଗୁରୁ, ଆମେ କାହିଁକି ସୁସ୍ଥ କରିପାରିଲୁ ନାହିଁ? ପ୍ରାୟ 13 ଗୋଟି କଣ୍ଟ୍ରିକୁ ମୁଁ ଯାଇଛି, ଆଉ ମୁଁ ଦେଖିଛି ଯେ ରବିବାର ଦିନ ପ୍ରାୟ ଚର୍ଚ୍ଚ ଫୁଲ ଥାଏ। ସୋମବାର ଦିନ ପ୍ରାର୍ଥନା ମିଟିଂରେ 10 ଜଣରୁ ଅଧିକ ନଥାଏ, 15 ଜଣରୁ ଅଧିକ ଚର୍ଚ୍ଚ ନଥାନ୍ତି। ଯଦି ତାହା ପ୍ରାର୍ଥନା ମିଟିଂ ବୋଲି ଘୋଷଣା କରାଯାଏ, ତେବେ 10-15 ଜଣରୁ ଅଧିକ ସେ ଚର୍ଚ୍ଚରେ ନଥାନ୍ତି। ଆଉ ସେଇ 10-15 ଜଣ ମଧ୍ୟ ରିଟାୟାର୍ଡ ପର୍ସନ, ଘରେ ବସି ବସି ବୋର ହେଲେଣି, ସେମାନଙ୍କୁ କିଛି ତ ଆକ୍ଟିଭିଟି ବି କରିବାକୁ ପଡିବ। ଆଉ ସେଇମାନେ ଚର୍ଚ୍ଚକୁ ପ୍ରାୟ ଯାଆନ୍ତି ସେମାନେ। ଆଉ ଆମେ ସେମାନଙ୍କୁ କହୁ ପ୍ରେୟାର ଇଣ୍ଟରସେସର୍ସ। ସେମାନେ ମଧ୍ୟସ୍ଥି ପ୍ରାର୍ଥନା କରିବାକୁ ବାହାରିଛନ୍ତି। ବଡ ବଡ ମଣ୍ଡଳୀରେ 400 ଲୋକ, ରବିବାର ଦିନ 400, ସକାଳେ 400, ସନ୍ଧ୍ୟା ବେଳେ 400 ଲୋକ। କିନ୍ତୁ ସୋମବାର ଦିନ, ବୁଧବାର ଦିନ ପ୍ରାର୍ଥନା ମିଟିଂରେ 10-15 ଜଣଙ୍କୁ ମଧ୍ୟ ଫୋନ କରିବାକୁ ଡାକିବାକୁ ପଡିବ। ପ୍ରାର୍ଥନା ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆକର୍ଷିତ କରିପାରୁନାହିଁ। ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା ପ୍ରତି ଆଉ ଆକର୍ଷିତ ହେଇପାରୁନାହାନ୍ତି। କାହିଁକି ନା I think there is no result in their prayers. ସେମାନଙ୍କ ପ୍ରାର୍ଥନାରେ କୌଣସି ରିଜଲ୍ଟ ନାହିଁ। There is no spectacular results in their prayer. ସେମାନଙ୍କ ପ୍ରାର୍ଥନାରେ ଗୋଟେ ଆଉ ଦେଖାଯିବା ଭଳି ଉତ୍ତର ନଥିବା ହେତୁ ପ୍ରାର୍ଥନାରେ ଆଉ ଲୋକଙ୍କର ମନ। ଆଜିକାଲି ହ୍ୱାଟ୍ସଆପରେ ଚାଲିଛି, "Pray for me, pray for him." ଆଉ ରିପ୍ଲାଏ ଆସିବ, "I am praying." ଏତିକି। ଶହ ଶହ ମେସେଜ ଆପଣମାନଙ୍କୁ ଆସୁଥିବ ଯେ ପ୍ରେୟାର କରନ୍ତୁ, ପ୍ରେୟାର କରନ୍ତୁ, ଆଉ ରିପ୍ଲାଏ ଆସିବ, "Yes, I am praying." ସେତିକିରେ ଚାଲିଛି। ଏଇଟା ଗୋଟେ ଅଭ୍ୟାସ। ପ୍ରାର୍ଥନା କରନ୍ତୁ ବୋଲି କହିବା ଗୋଟେ ଅଭ୍ୟାସ ହେଇଯାଇଛି। ଆଉ ମୁଁ ପ୍ରାର୍ଥନା କରୁଛି ବୋଲି ପଦେ କହିବା, ପ୍ରାର୍ଥନା ନ କରି ମଧ୍ୟ ପଦେ ଲେଖିଦବା, ଏଇଟା ଗୋଟେ ଟ୍ରେଣ୍ଡ। ୟାଠାରୁ ଅଧିକ ନୂଆ ବିଷୟ କିଛି ହେଇପାରୁନାହିଁ।
ସେଦିନ ଶିଷ୍ୟମାନଙ୍କର ଯେଉଁ ସମସ୍ୟା ଥିଲା, ଆଜି ଆମମାନଙ୍କର ମଧ୍ୟ ଠିକ ସେଇ ସମସ୍ୟା ଅଛି। ଆମେ ଚେଷ୍ଟା କରୁଛୁ, ଭୂତକୁ ଛଡେଇବା ନିମନ୍ତେ ଚେଷ୍ଟା କରୁଛୁ, ସମସ୍ତ ସମସ୍ୟାର ସମାଧାନ କରିବା ନିମନ୍ତେ ଚେଷ୍ଟା କରୁଛୁ, ବଟ୍ ପାରୁନୁ। ଶିଷ୍ୟମାନେ ମଧ୍ୟ ଚେଷ୍ଟା କରୁଥିଲେ, ପାରୁନଥିଲେ। ପ୍ରାର୍ଥନାର ତିନୋଟି ସିଦ୍ଧାନ୍ତ ମୁଁ ଆପଣମାନଙ୍କୁ କହିବି। ଆଉ ଦିନେ ଜନ୍ ୱେସ୍ଲି, ମୁଁ ଯେତେବେଳେ ତାଙ୍କ ଚର୍ଚ୍ଚକୁ ଯାଇଥିଲି, ଯେଉଁ ଚର୍ଚ୍ଚରେ ସେ ଜନ୍ମ ହେଇଥିଲେ, ଯେଉଁ ଚର୍ଚ୍ଚରେ ସେ ସଣ୍ଡେ ସ୍କୁଲ ଛାତ୍ର ଭାବରେ ବଢିଥିଲେ, ସେଇ ଚର୍ଚ୍ଚରେ ଆଉ ଗୋଟେ କାନ୍ଥରେ ଲେଖା ଥିଲା, "Without God man can't, without man God will not." ଲେଖାଥିଲା ଯେ ଈଶ୍ୱରଙ୍କ ବିନା ମନୁଷ୍ୟ କିଛି କରିପାରେ ନା, ମନୁଷ୍ୟ ବିନା ଈଶ୍ୱର କିଛି କରନ୍ତି ନାହିଁ। ଆପଣ ଦେଖନ୍ତୁ, ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଈଶ୍ୱର ଯଦି ପୃଥିବୀରେ କୌଣସି କାର୍ଯ୍ୟ କରିବାକୁ ଚାହାନ୍ତି, ସେ ମନୁଷ୍ୟ ବିନା କୌଣସି କାର୍ଯ୍ୟ କରନ୍ତି। ତେଣୁ ତାହାଙ୍କର କାର୍ଯ୍ୟ କରିବା ନିମନ୍ତେ 50 କୋଟି ଲୋକଙ୍କର ଦରକାର ନଥାଏ। ସେ କେବଳ ଗୋଟିଏ ଲୋକଙ୍କୁ ଖୋଜନ୍ତି ଯେ କିଏ ଅଛି ତାଙ୍କ ପାଇଁ ଯିବ, କିଏ ଅଛି ତାଙ୍କ ନିମନ୍ତେ ଠିଆ ହବ, ପ୍ରାର୍ଥନା କରିବ। ପରମେଶ୍ୱର ଜଣକୁ ଆବଶ୍ୟକ କରନ୍ତି ତାଙ୍କ କାର୍ଯ୍ୟ ଏ ପୃଥିବୀରେ କରିବା ପାଇଁ। କିନ୍ତୁ ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ସେହି ଜଣେ ବ୍ୟକ୍ତି ଆଜି ପୃଥିବୀରେ ହୁଏତ ନା ଯେ ଈଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିବ, ଯେ ଈଶ୍ୱରଙ୍କ ନିମନ୍ତେ ଯାଇପାରିବ। ଆଜି ମଧ୍ୟ ପରମେଶ୍ୱର ସେଇ ଜଣେ ବ୍ୟକ୍ତିଙ୍କର ସନ୍ଧାନରେ ଅଛନ୍ତି, ଯେ ଈଶ୍ୱରଙ୍କ ନିମନ୍ତେ ଠିଆ ହେଇପାରିବ, ଯେ ଈଶ୍ୱରଙ୍କ କାର୍ଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ହେଇପାରିବ। ଆଜି ଆମମାନଙ୍କର ଉପାସନା, ଆଜି ଆମମାନଙ୍କର ପ୍ରାର୍ଥନା, ଆଜି ଆମମାନଙ୍କର ବାକ୍ୟ, ଆଜି ଆମମାନଙ୍କର ଗିର୍ଜା ଯିବା ସବୁ ମତେ ଲାଗେ ଏଇଟା ଗୋଟେ ଚାଲିଛି, ଗୋଟେ ଫ୍ୟାନ୍ସି ଷ୍ଟାଇଲରେ ସବୁ ଚାଲିଛି। ଆତ୍ମିକତାର ଅଭାବ ଅଛି। ଆଜି ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବା ନିମନ୍ତେ ବ୍ୟସ୍ତ ଅଛନ୍ତି, ନିଜର ଜ୍ଞାନ କୌଶଳ ଦେଖେଇବାରେ ଲୋକ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଜି ମଣ୍ଡଳୀ ଗୁଡ଼ିକ, ଆଜି ବିଶ୍ୱାସୀ ମାନେ ରିଲିଜିୟସ୍ ପର୍ସନ, ବଟ୍ ଆତ୍ମିକତାରେ ଟିକେ ଅଭାବ ଦେଖାଯାଉଛନ୍ତି। ତ ତିନୋଟି ପ୍ରାର୍ଥନାର ତିନୋଟି ବିଷୟ। ଆଉ ଯେତେବେଳେ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ, ମନେ ରଖନ୍ତୁ, ଯେତେବେଳେ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ, ପୃଥିବୀର ସମସ୍ତ ବିଷୟର ଅଧିକାରୀ ହବା ନିମନ୍ତେ ପରମେଶ୍ୱର ଆଦମଙ୍କୁ ଶକ୍ତି ଦେଲେ, ସେ ପାୱାର ଦେଲେ, ଯାହାକି ଆଦି ପୁସ୍ତକ ତାର 1 ଅଧ୍ୟାୟର 26 ପଦରେ ଲେଖାଯାଏ, ଆଉ ପରମେଶ୍ୱର ପୃଥିବୀରେ ଥିବା ସମସ୍ତ ବିଷୟ ଉପରେ legal authority was given to Adam. ଯାହା ନୈତିକ ଅଧିକାର ସବୁ ପରମେଶ୍ୱର ଆଦମଙ୍କୁ ଦେଲେ। ଆଉ ଯେତେବେଳେ ପରମେଶ୍ୱର ପୃଥିବୀକୁ ପରିଚାଳନା କରିବା ପାଇଁ ଆଦମଙ୍କୁ ସେଇ ଅଧିକାର ଦେଉଛନ୍ତି, ସେଇ ସାମର୍ଥ୍ୟ ଦେଉଛନ୍ତି, ସେଇ କ୍ଷମତା ଦେଉଛନ୍ତି, ସେଇଠି ଆଦମଙ୍କ ସହିତ ପରମେଶ୍ୱର ମିଶି ପୃଥିବୀକୁ ପରିଚାଳନା କରିବା ନିମନ୍ତେ କହୁନାହାନ୍ତି। ପୃଥିବୀରେ ଯାହା କିଛି ଘଟିବ, ସେ ସମସ୍ତ ଆଦମଙ୍କ ଇଚ୍ଛା ଦ୍ୱାରା ହିଁ ଘଟିବ। ଏ ସମସ୍ତ ବିଷୟ, ଏ ସମସ୍ତ ଅଧିକାର ପରମେଶ୍ୱର ଆଦମଙ୍କୁ ଦେଲେ। ଅର୍ଥାତ୍ ଯେହେତୁ ଆମେମାନେ ସମସ୍ତେ ଆଦମଙ୍କ ଭିତରେ ଅଛୁ ବା ଆମେମାନେ ଆଦମଙ୍କ ଭିତରେ ଥିଲୁ, ସେଇ ଅଧିକାର ଆମମାନଙ୍କୁ ମଧ୍ୟ ପରମେଶ୍ୱର ପ୍ରଦାନ କରିଛନ୍ତି। ଯେଉଁଦିନ ଆଦମ ଈଶ୍ୱରଙ୍କ ବିଦ୍ରୋହ ଆଚରଣ କଲେ, ସମସ୍ତ ଅଧିକାର ସେ ହରାଇଲେ। ପ୍ରାର୍ଥନା କରିବାର ସିଦ୍ଧାନ୍ତ ପ୍ରଥମେ ଆମେମାନେ ମନେ ରଖିବା ଯେ ପୃଥିବୀରେ ଯାହା କିଛି ଘଟୁ ବୋଲି ଆପଣ ଚାହାନ୍ତି, ତାହା ଆପଣଙ୍କୁ ହିଁ ଯୀଶୁଖ୍ରୀଷ୍ଟଙ୍କ ନାମରେ କରିବାକୁ ହେବ। ଆଉ ଯୀଶୁଙ୍କୁ ଆସି, "ଯୀଶୁ ଆସ ଆଉ ତୁମେ ସୁସ୍ଥ କର", ଏଇ ପ୍ରାର୍ଥନା ଆପଣ କରିବେ, ମତେ ଲାଗୁଛି ସୁସ୍ଥ ହେବେ ନାହିଁ। କାରଣ ଯୀଶୁଙ୍କ ନାମରେ ଆମମାନଙ୍କୁ ସୁସ୍ଥ କରିବାକୁ ହେବ, ସମସ୍ତ ରୋଗକୁ ସୁସ୍ଥ କରିବାକୁ ପଡିବ, ସମସ୍ତ ଭୂତକୁ ଛଡେଇବାକୁ ହେବ, ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ପଡିବ। ଯୀଶୁଙ୍କୁ ଆସି "ପ୍ରଭୁ, ତୁମେ ସୁସ୍ଥ କର, ତୁମେ ସମସ୍ୟାର ସମାଧାନ କର", ଏଇଭଳି ପ୍ରାର୍ଥନାରେ କେବେ ସୁସ୍ଥ ହେବେ ନାହିଁ। ଆପଣ ଦେଖିଥିବେ, ଏଇଭଳି କେତେ ପ୍ରାର୍ଥନା ଆପଣ କରିଛନ୍ତି, ଆପଣ କାନ୍ଦିଛନ୍ତି, ଆପଣ ଚିଲେଇଛନ୍ତି, କିନ୍ତୁ ରୋଗ ସୁସ୍ଥ ହେଇନାହିଁ। କାରଣ ଆମମାନେ ଯଦି ଅଧିକାରୀ ପ୍ରାପ୍ତ, କ୍ଷମତା ପ୍ରାପ୍ତ ବୋଲି ଅନୁଭବ କରିଥାନ୍ତେ, ତେବେ ଆମେ ନିଜେ ସେ ପ୍ରାର୍ଥନା କରିଥାନ୍ତେ ଯେଉଁ ପ୍ରାର୍ଥନା ପିତର, ଯାକୁବ, ଯୋହନ କରିଥିଲେ। ମୁଁ କହୁଛି, ନାଜରିତୀୟ ଯୀଶୁଙ୍କ ନାମରେ ଉଠି ଚାଲ। ଆଉ ସେ ତତ୍କ୍ଷଣାତ୍ ସେ ଉଠିକି ଚାଲେ। ସେ କହିଲେନି, ହେ ଯୀଶୁ ଆସନ୍ତୁ ଆଉ ଏହି ଆଉ ଖଞ୍ଜ ଲୋକଙ୍କୁ ଆପଣ ସୁସ୍ଥ କରନ୍ତୁ। ଏହି ପ୍ରାର୍ଥନା ସେମାନେ କହିଲେ। ଆଜି ଯଦି ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକୃତରେ ବିଶ୍ୱାସ କରୁଛୁ ଆଉ ପରିତ୍ରାଣ ପ୍ରାପ୍ତ ଅଟୁ, ଆଉ ଯଦି ଆମମାନେ ଅନୁଭବ କରୁଛୁ ଯେ ଖ୍ରୀଷ୍ଟଙ୍କର ଅଧିକାର, ସୁସ୍ଥ କରିବାର ସମସ୍ତ ଅଧିକାର, ସମସ୍ୟାର ସମାଧାନ କରିବାର ଅଧିକାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆଉ ଆମମାନେ ପ୍ରାପ୍ତ ଅଟୁ, ଯଦି ଆମମାନେ ପାଇଛୁ ବୋଲି ଆମମାନେ ଅନୁଭବ କରୁଛୁ, ତେବେ କେବଳ କମାଣ୍ଡରେ ସମସ୍ତ ରୋଗ ସୁସ୍ଥ। ଆମେ କେବଳ ଆଦେଶ ଦେବା ଆଉ ଭୂତ ଛାଡ଼ିକି ଚାଲି ଯାଇପାରିବ। ଆମେ କେବଳ ସେ ରୋଗଙ୍କୁ ଧମକେଇବା, ରୋଗ ସୁସ୍ଥ ହେଇପାରିବ। କିନ୍ତୁ ସେଇଭଳି ପାୱାର ଆମମାନଙ୍କ ଠାରେ ନାହିଁ। ଆମେ ନିଜେ ଅନୁଭବ କରୁଛୁ, ଆମେ ଜାଣିଛୁ ସେଇଭଳି ଶକ୍ତି ଆମମାନଙ୍କ ଠାରେ ନାହିଁ, ତାହା ଚାଲି ଯାଇଛି। ଆମେ ସିନା କହୁଛୁ ଯେ ଆଉ ଖ୍ରୀଷ୍ଟଙ୍କ ନାମରେ ସମସ୍ତ ରୋଗ ସୁସ୍ଥ ହେଇଯିବ, ସମସ୍ୟାର ସମାଧାନ ହେଇଯିବ ବୋଲି, ସତ୍ୟ ବିଷୟ। କିନ୍ତୁ ଆଜି ଆମେ ଯେଉଁ ପ୍ରକାର ପ୍ରାର୍ଥନା କରୁଛୁ, ରୋଗ ସୁସ୍ଥ ହେବ ନାହିଁ। ମନେ ରଖନ୍ତୁ, ପ୍ରଥମ ସିଦ୍ଧାନ୍ତ, ପ୍ରଭୁ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି ରୋଗକୁ ସୁସ୍ଥ କରିବା ନିମନ୍ତେ। ତେଣୁ ଯେବେ ଆପଣ ପ୍ରାର୍ଥନା କରିବାକୁ ଯାଆନ୍ତି, ଯେତେବେଳେ ରୋଗ ସୁସ୍ଥ କରିବାକୁ ଯାଆନ୍ତି, ଆପଣ ଧମକାନ୍ତୁ ରୋଗଙ୍କୁ ଆଉ ରୋଗ ଛାଡ଼ି ଚାଲିଯିବ। ଆଉ ଆପଣଙ୍କୁ ଧମକେଇବା ପାଇଁ, ଆପଣ ନିଜର କ୍ଷମତାକୁ ବିସ୍ତାର କରିବା ପାଇଁ, ଆପଣଙ୍କର ଅଧିକାରକୁ ଆପଣ ଆଉ ଏକ୍ସରସାଇଜ କରିବା ପାଇଁ ଯୀଶୁ ଯାହା କହିଲେ ତାହା କରିବାକୁ ପଡିବ ଯେ ତୁମମାନଙ୍କର ବିଶ୍ୱାସ ଅଳ୍ପ ଅଛି ଆଉ ତୁମମାନେ ଏହି ପ୍ରକାର ରୋଗକୁ ସୁସ୍ଥ କରିବା ପାଇଁ ଉପବାସ ଏବଂ ପ୍ରାର୍ଥନା ବିନା ସମ୍ଭବ ନୁହେଁ। ମୁଁ କହୁନାହିଁ, ତାଙ୍କ ନାଁ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସେ ଭାରତରେ ବିଖ୍ୟାତ ଅଟନ୍ତି। ଆଉ ଫେସବୁକରେ ସେ ଥରେ ଲେଖିଛନ୍ତି, ଆଉ ପୃଥିବୀରେ ଅନେକ ସମସ୍ୟା ହେଲାଣି, ସମସ୍ତ ଦେଶ ଆଉ ଗୋଟିଏ ଦେଶ ଅନ୍ୟ ଦେଶ ସହିତ ଯୁଦ୍ଧ କରିବାରେ ବ୍ୟସ୍ତ, ଆମ କଣ୍ଟ୍ରିରେ ମଧ୍ୟ ଅନେକ ପ୍ରକାର ସମସ୍ୟା ହେଉଛି, ତେଣୁ ପ୍ରାର୍ଥନା କରିବା, ଉପବାସ ପ୍ରାର୍ଥନା କରିବା। ଆଉ ସେ ଲେଖିଛନ୍ତି, ଉପବାସ ପ୍ରାର୍ଥନା କରିବାର ସମୟ ସକାଳ 11ଟାରୁ ଦିନ 1, 2 ଘଣ୍ଟା ଉପବାସ ପ୍ରାର୍ଥନା କରିବେ। ଦେଖନ୍ତୁ, ମାନେ 11ଟା ପୂର୍ବରୁ ବ୍ରେକଫାଷ୍ଟ ଫୁଲ ଖାଇବେ ଆଉ 1 ପରେ ମଧ୍ୟ ଲଞ୍ଚ ଜବରଦସ୍ତ ଖାଇବେ। ଇଭେନ ପ୍ରାର୍ଥନାରେ ମଧ୍ୟ ବାର୍ଗେଇ ନାହିଁ। ବଡ ଲୋକ ଉପବାସ ପ୍ରାର୍ଥନା କରୁଛନ୍ତି ମାତ୍ର 2 ଘଣ୍ଟା, 11ଟାରୁ 1, 11ଟା ପୂର୍ବରୁ ବ୍ରେକଫାଷ୍ଟ ଆଉ ପ୍ରାର୍ଥନା 1 ପରେ ବଢିଆ ଲଞ୍ଚ। କିନ୍ତୁ ସେ ବଡ ଲୋକ, ବହୁତ ବଡ ଲୋକ। ଆଉ ସେଇଟାକୁ ପ୍ରାୟ ମୁଁ ଦେଖୁଥିଲି 300ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ଥମ୍ସ ଅପ୍ ଲାଇକ୍ ମାରିଛନ୍ତି। ଉପବାସ ପ୍ରାର୍ଥନା 11ଟାରୁ 1 ପର୍ଯ୍ୟନ୍ତ, ଆଉ ତାଙ୍କୁ ଅନେକ ଲୋକ ଆଉ ଥମ୍ସ ଅପ୍ ଲାଇକ୍। ସେଇଭଳି ପ୍ରାର୍ଥନା ଆଜି ଆମର ଚାଲିଛି। ପ୍ରିୟ ବନ୍ଧୁମାନେ, ସେଦିନ ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ଆଉ କିଣାନ ଦେଶକୁ ଯାତ୍ରା କରୁଅଛନ୍ତି, ଯାତ୍ରା କରୁଥିବା ସମୟରେ ସମ୍ମୁଖରେ ସୂଫସାଗର ଆଉ ତା ପଛରେ ଅଛନ୍ତି ଆଉ ମିଶର ଦେଶର ଶତ୍ରୁମାନେ, ସେମାନଙ୍କୁ ଆଗକୁ ଯିବାକୁ ରାସ୍ତା ନାହିଁ। ସେତେବେଳେ ମୋଶା ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି ଯେ ହେ ଇସ୍ରାଏଲୀୟ ମାନେ, ଭୟ କରନ୍ତୁ ନାହିଁ, ଆଜିଠାରୁ ଆଉ ଏଇ ମିଶରୀୟ ମାନଙ୍କର ମୁଖ କେବେ ତୁମେ ଦେଖିବ। ଆଉ ଯେତେବେଳେ ସେ ଏଇ କଥା କହୁଛନ୍ତି, ଈଶ୍ୱର ତାଙ୍କୁ କୌଣସି ଆଦେଶ ଦେଇନଥିଲେ। ତାପରେ ମୋଶା ଗଲେ ପ୍ରାର୍ଥନା କରିବା ପାଇଁ। ଆଉ ପ୍ରଭୁ କହୁଛନ୍ତି, ମୋଶା, ତୁମ ପାଖରେ ତ ପାୱାର ଅଛି, ତମର ସେ ଯଷ୍ଟି ଅଛି, ସେ ଯଷ୍ଟିକୁ ନିଅ, ତୁମେ ସମୁଦ୍ରକୁ ଆଘାତ କର। ଅର୍ଥାତ୍ ପ୍ରିୟ ବନ୍ଧୁମାନେ, ସେ ସମୁଦ୍ରକୁ ଦି ଭାଗ କରିବାର ଶକ୍ତି ପରମେଶ୍ୱର ମୋଶାଙ୍କୁ ଦେଇଥିଲେ। ସେ ରୋଗକୁ ସୁସ୍ଥ କରିବାର ଶକ୍ତି ଆପଣଙ୍କୁ ମଧ୍ୟ ଦେଇଛନ୍ତି। ସମୁଦ୍ର ଦି ଭାଗ ହେଲା, ଇସ୍ରାଏଲ ଲୋକମାନେ ପାରି ହେଲେ। ସମୁଦ୍ର ପୁନର୍ବାର ମିଶୁନାହିଁ, ଶତ୍ରୁ ଆସି ସମୁଦ୍ରରେ ପଶିଗଲେଣି, ପୁଣି ଥରେ ସମସ୍ୟା ହେବ। ଆଉ ମୋଶା ବ୍ୟସ୍ତ ହେଇ ପ୍ରଭୁଙ୍କୁ ପଚାରୁଛନ୍ତି ଯେ ପ୍ରଭୁ, ସେ କଣ କରିବେ, ସମୁଦ୍ରର ପାଣି ମିଶୁନାହିଁ। ସେତେବେଳେ ପରମେଶ୍ୱର ପୁନର୍ବାର ମୋଶାଙ୍କୁ କହୁଛନ୍ତି, ତୁମ ପାଖରେ ପାୱାର ଅଛି, ତୁମ ପାଖରେ ସେଇ ଶକ୍ତି ଅଛି, ତୁମେ ପୁନର୍ବାର ସେ ଜଳକୁ ଆଘାତ କର, ଜଳ ମିଶିବ। ପ୍ରିୟ ବନ୍ଧୁମାନେ, ଆଜି ଆମମାନଙ୍କ ଠାରେ ଏତେ ପାୱାର ଅଛି, ଏତେ ଶକ୍ତି ଅଛି, ଆଜି ଆମେ ଅନୁଭବ କରିପାରୁ। Religious man cannot experience God's power. ଯେଉଁମାନେ ଧର୍ମ ଉପରେ ହିଁ ଆସ୍ଥା ରଖନ୍ତି, ଧର୍ମ ଉପରେ ହିଁ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କର ଶକ୍ତିକୁ ଅନୁଭବ କରିପାରନ୍ତି। ଆଜି ଖ୍ରୀଷ୍ଟ ସମାଜରେ, ଆଜି ମଣ୍ଡଳୀରେ ସେଇ ସମସ୍ୟା ଦେଖାଦେଇଛି। ଯାହା ଶିଷ୍ୟମାନେ କରିପାରିନଥିଲେ, ଆଜି ତାହା ଆଜି ଆମେମାନେ ମଧ୍ୟ କରିପାରୁନାହୁଁ। ଆଉ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ରେ ଅଳ୍ପ ବିଶ୍ୱାସୀ ମାନେ, କେତେ କାଳ ମୁଁ ତୁମମାନଙ୍କ ସହିତ ରହିବି? ଅର୍ଥାତ୍ ପ୍ରତିଦିନ ସକାଳୁ ଯୀଶୁଖ୍ରୀଷ୍ଟ ଏର୍ଲି ମର୍ଣ୍ଣିଂ, ଆମେ ତ 4ଟା ବେଳେ ପ୍ରେୟାର କରୁଛୁ, ହେଇପାରେ ଯୀଶୁ ତା ପୂର୍ବରୁ ଉଠି ପ୍ରାର୍ଥନାକୁ ଯାଉଥିଲେ। ଆଉ ଶିଷ୍ୟମାନେ ଆଉ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା ସାରିକି ଫେରୁଥିଲେ। ଅର୍ଥାତ୍ 6 ଘଣ୍ଟା, 8 ଘଣ୍ଟା ଯୀଶୁଖ୍ରୀଷ୍ଟ ପ୍ରାର୍ଥନାରେ ସମୟ ଦେଉଥିଲେ। ତେଣୁ 8 ଘଣ୍ଟାର ପ୍ରାର୍ଥନା ଗୋଟିଏ ସେକେଣ୍ଡରେ ସେ ମୃତ୍ୟୁକୁ ଜୀବନ ଦଉଥିଲେ, ଗୋଟିଏ ସେକେଣ୍ଡରେ ସେ ଆଉ ବଧିରଙ୍କୁ ଶ୍ରବଣ ଶକ୍ତି ଦଉଥିଲେ, ଗୋଟିଏ ସେକେଣ୍ଡରେ ସେ ଅନ୍ଧକୁ ଦୃଷ୍ଟି ଦେଇପାରୁଥିଲେ। 8 ଘଣ୍ଟାର ପ୍ରାର୍ଥନା ଗୋଟିଏ ସେକେଣ୍ଡର ସମସ୍ୟାର ସମାଧାନ। ଆଜି ଆମର ଗୋଟିଏ ମିନିଟର ପ୍ରେୟାର 8 ଘଣ୍ଟାର ସମସ୍ୟାର ସମାଧାନ ପାଇଁ ଆମେ ହୋଲ ଡେ ଘାଣ୍ଟି ହଉଛୁ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ। Totally opposite. ଯୀଶୁଖ୍ରୀଷ୍ଟ ଯଥେଷ୍ଟ ସମୟ ପ୍ରାର୍ଥନାରେ ଦେଉଥିଲେ, ତେଣୁ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ଜଷ୍ଟ ଗୋଟେ ସେକେଣ୍ଡ ଲାଗୁଥିଲା। ଆମେ ସମସ୍ୟାର ସମାଧାନ କରିବା ପାଇଁ 8 ଘଣ୍ଟା, ଗୋଟିଏ ଦିନ, ଗୋଟିଏ ମାସ, ଗୋଟିଏ ବର୍ଷ ଚାଲିଯାଏ, କାରଣ ପ୍ରାର୍ଥନା ଆମମାନଙ୍କର ହେଉନାହିଁ। ପ୍ରାର୍ଥନାର ସମୟ ଅଳ୍ପ ଅଛି, ଆମମାନଙ୍କର ବିଶ୍ୱାସର ଅଭାବ ଅଛି। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ଅଳ୍ପ ବିଶ୍ୱାସ ହେତୁ ଆଉ ଏହି ପ୍ରକାରର ରୋଗକୁ ସୁସ୍ଥ କରିବା ପାଇଁ ଉପବାସ ଏବଂ ପ୍ରାର୍ଥନା ବିନା କୌଣସି ରୋଗ ସୁସ୍ଥ ହେଇପାରେ ନାହିଁ। ପ୍ରଭୁ ଆମମାନଙ୍କୁ ଏହି ଅଳ୍ପ ଚିନ୍ତାରେ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ସମୟ ହେଲାଣି, ମୁଁ ବନ୍ଦ କରିବି। ଧନ୍ୟବାଦ।
Thank you ସନ୍ଦେଶ ଭାଇ।